ଆଇପିଏଲ୍ ପାଇଁ ପ୍ରସ୍ତୁତ ୟୁଏଇ। ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ। ଆଜିଠୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ର ମହାସମର। ଆଉ ଏଥିପାଇଁ ପ୍ରସ୍ତୁତ ହୋଇସାରିଛି ୟୁଏଇ। କ୍ରିକେଟ ମହାକୁମ୍ଭର ପ୍ରଥମ ହାଇଭୋଲ୍ଟେଜ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ଆଇପିଏଲ୍ ଇତିହାସରେ ଏହି ଦୁଇ ଦଳ ବେଶ୍ ସଫଳତା ହାସଲ କରିଛନ୍ତି। କ'ଣ ରହିବ ଉଭୟ ଦଳର ରଣନୀତି? କିଏ ହେବ ଦଳର ଲକି ପ୍ଲେୟାର? ଉଭୟ ଦଳ ଚଳିତ ଆଇପିଏଲ୍ର ପ୍ରଥମ ମ୍ୟାଚ୍କୁ ଜିତିବାକୁ ଜୋରଦାର ପ୍ରୟାସ କରିବେ। ହେଲେ ଚେନ୍ନାଇ ପାଇଁ ଏଥର ଏହି ମ୍ୟାଚ୍ ଖରାପ ରହିପାରେ। ଦଳର ପ୍ରମୁଖ ଅଲରାଉଣ୍ଡର ସୁରେଶ ରାଇନା ଓ ସ୍ପିନର ହରଭଜନ ସିଂଙ୍କ ଅନୁପସ୍ଥିତି ଦଳକୁ ଚିନ୍ତାରେ ପକାଇପାରେ। ହେଲେ ବିଦେଶୀ ଖେଳାଳି ଏଥର ଚେନ୍ନାଇ ପାଇଁ ଲକି ସାବ୍ୟସ୍ତ ହୋଇପାରନ୍ତି। ସେହିପରି ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ଫୁଲ୍ ଦମ୍ରେ ମଇଦାନକୁ ଓହ୍ଲାଇବ। ଦଳରେ କିରନ୍ ପୋଲାର୍ଡ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଅଲରାଉଣ୍ଡରଙ୍କ ଉପସ୍ଥିତି ଦଳର ଆତ୍ମବିଶ୍ୱାସକୁ ବଢ଼ାଇଛି। ଏହାସହ ଟ୍ରେଣ୍ଟ ବୋଲ୍ଟ ଓ ବୁମରା ଦଳ ପାଇଁ ଲକି ସାବ୍ୟସ୍ତ ହୋଇପାରନ୍ତି। 28 ଥର ହୋଇଛନ୍ତି ମୁହାଁମୁହିଁ। ଏଥର କାହା ପଲ୍ଲା ରହିବ ଭାରୀ? ଆଇପିଏଲ୍ ଇତିହାସରେ ମୁମ୍ବାଇ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଚାରିଥର ଟ୍ରଫି ହାସଲ କରିଛି। ସେହିପରି ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ ତିନିଥର ଟ୍ରଫି ହାସଲ କରିଛି। ଅନ୍ୟପକ୍ଷରେ ଉଭୟ ଦଳ ଆଇପିଏଲ୍ରେ ମୋଟ 28 ଥର ମୁହାଁମୁହିଁ ହୋଇଛନ୍ତି। ଏଥିରେ ମୁମ୍ବାଇ ସର୍ବାଧିକ 17 ଥର ବିଜୟୀ ହୋଇଛି। ସେହିପରି ଫାଇନାଲରେ ମଧ୍ୟ ଉଭୟ ଦଳ ପରସ୍ପରକୁ ଚାରିଥର ଭେଟିଛନ୍ତି, ଯେଉଁଥିରେ ମୁମ୍ବାଇ 3-1ରେ ଆଗୁଆ ରହିଛି। ଅର୍ଥାତ୍ ଏହି ମ୍ୟାଚ୍ରେ ମୁମ୍ବାଇର ପଲ୍ଲା ଭାରି ରହିବ ବୋଲି କୁହାଯାଉଛି। ପିଚ୍ ପ୍ରସ୍ତୁତ, ଷ୍ଟାଡିୟମ ବି ତୟାର। ଅପେକ୍ଷା ସନ୍ଧ୍ୟା 7:30ଟାକୁ। ଆଇପିଏଲ୍ର ପ୍ରତିଟି ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହେଇଥାନ୍ତୁ। ଆମେ ଦେବୁ ଆପଣଙ୍କୁ ଆଇପିଏଲ୍ର ଟିକିନିଖି ଖବର। Bureau report, Kanak news.